ମୋ ସହିତ କିଚେନରେ ଲାଗୁଛି, ଲାଗୁଛି, ଲାଗୁଛି। ମୁଁ କେମିତି କାମ କରିବି? କେମିତି କାମ କରିବି? ଗୋଟେ ପିଲା ଆସି ଏମିତି କାମ କରୁଛି ମୋ ପଛରେ। ମୁଁ ବଢ଼ିଆ ବଢ଼ିଆ ଗୀତ ଗାଇ ଦେଖିବ? ବଢ଼ିଆ ଗୀତ ଗାଇ ଶୁଣିବ? ହୁଁ। ପାପା ତୋର ଛେଚି ଦେବେ ଦେଖିଦେଲେ ତତେ ଥରେ ମୋ କିଚେନରେ। ପାପା ତୋର ଡ୍ରେସ୍ ପିନ୍ଧି ନାହାନ୍ତି। ଆଉ ମୁଁ ରୋଷେଇ କରିବି ନା, ସେ ମୋ ଏତିକି ସ୍ପେସ୍ ଆପଣ ଦେଖନ୍ତୁ, ଏଇଠି ଏତିକି ସ୍ପେସ୍, ଏଇଠି ଗ୍ୟାସ୍ ହାଣ୍ଡି ରହିଲା, ଏଇଠି ମୁଁ ରହିବି, ଏଇଠି ପୁଣି ସିଏ ଠିଆ ହେବ। ମୁଁ ରୋଷେଇ କେମିତି କରିବି? ଆପଣ ହିଁ କୁହନ୍ତୁ, ରୋଷେଇ କେମିତି କରିବି? ଦେଖିପାରୁଥିବେ ଆମ କିଚେନ୍ର ସ୍ପେସ୍ଟା ଦେଖନ୍ତୁ, ଏତିକି ହେଉଛି କିଚେନ୍ର ସ୍ପେସ୍ ସବୁ ଅଛି। ସିଏ ପୁଣି ଏଠି ଆସି ରହିବ। ଷ୍ଟାର୍ଟ ହେଇଗଲା ଗୁଆ ଘିଅ, ଗୁଆ ଘିଅ କ'ଣ?
ଗୁଆ ଘିଅ, ଗୁଆ ଘିଅ।
ତ ଆଜିର ବ୍ଲଗ୍ଟା କିଛି ଖାସ୍ ହବ କି କିଛି ହବ? Hi friend, welcome back to the channel. ଖରାବେଳେ ଏବେ ଖାଇକି ଆସିଲୁ। ତ ଆଜି ଇଭିନିଂରେ କିଛି ଗେଷ୍ଟ ଆସିବେ, ମାନେ କିଏ ଆସିବେ ମୁଁ ଆପଣଙ୍କୁ ସେତେବେଳେ କହିବି। ଆଜି ମୁଁ ବନେଇବି ରାତି ଡିନରରେ କିଛି ଖାସ୍ ବନେଇବି, ସ୍ପେଶାଲ୍ ବନେଇବି। ତ ଭାବିଲି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଚିକେନର ଗୋଟେ ସ୍ପେଶାଲ୍ ଆଇଟମ୍। ଚିକେନ୍ ମୁଁ ଆଣିକି ରଖିଦେଇଛି, ଏବେ ତାକୁ ଗୋଟେ ଅଧଘଣ୍ଟାଏ ଘଣ୍ଟାଏ ମ୍ୟାରିନେଟ୍ କରିଦେଇଛି। ତାକୁ ଆମେ ଏବେ କ'ଣ କରିବା? ମୁଁ ତାହିଁରେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ଦହି, ଅଦା ରସୁଣ ପେଷ୍ଟ ପକାଇ ତାକୁ ପୁରା ମ୍ୟାରିନେଟ୍ କରି ରଖିଦେଇଛି। ଭଲସେ ପୁରା ମ୍ୟାରିନେଟ୍ କରି ରଖିଦେଇଛି। ତାକୁ ଏବେ ଆମେ କ'ଣ କରିବା? ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଚିକେନ୍। ସବୁବେଳେ ମୁଁ ଚିକେନକୁ ମାନେ କଷିଦିଏ, ଚିକେନ୍ କଷା ଝୋଳ ବନେଇଦିଏ। ଆଜି ଚିକେନକୁ ଟିକେ ଅଲଗା ଟାଇପ୍ର ବନେଇବା। ତ ଭାବିଲି ଅଲଗା ଟାଇପ୍ର ବନଉଛି, ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୁଁ ତ ଖାଇନି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଗୋଟେ ସେଇ ମସଲାକୁ ନେଇକି ବନେଇଥିଲି, ତ ହଜବେଣ୍ଡ କହିଲେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ଆକୁ ଚିକେନରେ ଟ୍ରାଏ କର। ତ ଭାବିଲି ଆଜି ଟିକେ ଚିକେନରେ ଟ୍ରାଏ କରିଦେବା। ତ ଚିକେନରେ ଟ୍ରାଏ କରିବା, ମାନେ ଭାବୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଖାଇଲା ପରେ ମୁଁ ଆପଣଙ୍କୁ କହିବି ଭଲ ଲାଗୁଛି ନା ନାହିଁ। ଆଉ ଯଦି ଭଲ ଲାଗେ, ମୁଁ ନିଶ୍ଚୟ କହିବି ଆପଣଙ୍କୁ ଟ୍ରାଏ କରିବା ପାଇଁ, କାହିଁକିନା ଏବେ ମୁଁ ଆପଣଙ୍କୁ ବିଲକୁଲ କହିବିନି କି ଆପଣ ଦେଖିକି ଟ୍ରାଏ କରିବେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ହୋପଫୁଲି ଭଲ ହେବ। ଭଲ ହେଲେ ଖାଇଲା ପରେ ମୁଁ ଆପଣଙ୍କୁ କହିବି। ଏଇଟାକୁ କହୁଛନ୍ତି କ'ଣ, ମୋଗଲାଇ ଚିକେନ୍ ମୋଗଲାଇ କହୁଛନ୍ତି। ମୁଁ ବି କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଦେଖିବେ, ମୁଁ ଖାଇଲା ପରେ କହିବି ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଆଉ ବେଶୀ ବକ୍ ବକ୍ ନାହିଁ। ରାତି ବି ଡିନର୍ ଏବେ 4ଟା ହେଇଗଲାଣି। ତ 6ଟାକୁ କିଏ ଆସିବ ମୁଁ ଆପଣଙ୍କ ସହିତ ଦେଖା କରିବି। ତ ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ଆଜି ବନେଇବା ଚିକେନ୍ ମୋଗଲାଇ ଦେଇଛି, ତ କହିଦେଇଛି ଆଗରୁ, ଆଉ ଥରେ ନେକ୍ସଟ ରିପିଟ୍ କରିଦେଉଛି। ସବୁ ରେଡ଼ି ହେଇକି ଅଛି, ତ ରେସିପି ଷ୍ଟାର୍ଟ କରିଦେବା, କାହିଁକିନା ଅଲରେଡ଼ି 4ଟା ହେଇଗଲାଣି। ମୁଁ ସେମେଇ କ୍ଷୀରି ବନେଇ ଦେଇଛି। ଆଉ କ'ଣ କ'ଣ ବନେଇବି ଦେଖିବେ ଆପଣ। ତାର ଭିଡ଼ିଓ ମୁଁ ହେବ ଯଦି ସେୟାର କରିବି, ନହେଲେ କରିବିନି। ଆଉ ଚିକେନ୍ ରେସିପିଟା ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ବଟର ଅଛି, ଅମୁଲ ବଟର। ଅମୁଲ ବଟରକୁ ଆମେ ଏଇଥିରେ ପକେଇଦେବା।
ବଟର ବଟଲି ବଟଲି ଡିଲିସିୟସ୍। ଏଠି ଫୁଟଣ ପାଇଁ କିଛି ଜିରା ନେଇଯିବା।
ସ୍ଲାଇସ୍ କରି ସେ ପିଆଜକୁ ମୁଁ ପକାଇଦେଲି। 2ଟାରୁ 3ଟା ବଡ଼ ବଡ଼ ପିଆଜ ନେଇଛି, କାହିଁକିନା ମୁଁ ବାଟିଛି ମଧ୍ୟ, ପିଆଜ ପେଷ୍ଟ ବନେଇଛି। ତ ସେଥିପାଇଁ ମୁଁ ଏବେ ନେଇଯାଇଛି, 3ଟା ବଡ଼ ପିଆଜ ନେଇଯାଇଛି। କୁକର୍ରେ ଚିକେନ୍ ବନେଇବି। ଆଉ ଏଠି ମୁଁ ତେଲରେ ଦେଖନ୍ତୁ, ଏଇଠି ରହିଲା ଗୋଟେ ବହୁତ ବଡ଼ ମିଷ୍ଟେକ୍ ମୋ ଦ୍ୱାରା ହେଇଗଲା। ମୁଁ ବି ଯେତେବେଳେ ଭିଡ଼ିଓ ବନାଉଥିଲି, ପିଆଜଟା ଫ୍ରାଏ ହେବ ବୋଲି ମୁଁ ତାକୁ ପଜ୍ କରିଦେଇକି ପଳେଇଲି। ତାପରେ ମୁଁ ମସଲାକୁ ପେଷ୍ଟ ବନେଇଛି, କଷିଛି, ଚିକେନ୍ ବି ପକେଇଛି। ସବୁଗୁଡ଼ା ମୋତେ ଲାଗୁଛି ମାନେ ଅନ୍ ହେଇଛି, ରେକର୍ଡ଼ ଚାଲିଛି, ବଟ୍ କିଛି ବି ହେଇନଥିଲା। ମୁଁ ଚିକେନ୍ ପକେଇଲା ପରେ ଯେତେବେଳେ ଦେଖିଲି ମାନେ ଚାଲିଛି ନା ନାହିଁ, ଦେଖିଲା ବେଳୁ ମୋର ବିଲକୁଲ କିଛି ବି ରେକର୍ଡ଼ ହେଇନି, ସୁଟିଂ ବିଲକୁଲ ହେଇନି। ଆଉ ତାପରେ ମୁଁ ଚିକେନ୍ ବି ଦେଇ ଦେଇଥିଲି। ସବୁ ଗୁଡ଼ା କଷିକି ପାଣି ଦେଖନ୍ତୁ ଶୁଖି ଆସିଲାଣି। ଏଇ ଯେଉଁ ପେଷ୍ଟ ଗୋଟେ ବନେଇଥିଲି, ଏ ପେଷ୍ଟଟା ମୁଁ ସେତେବେଳେ କହିଥିଲି, ବଟ୍ ସେଇ କ୍ଲିପ୍ଟା ନାହିଁ। ଦେଖନ୍ତୁ, ମାନେ ମୋର କେତେ ବେଡ୍ ଲକ୍, ଖାଲି ମୁଁ ଯେଉଁ ଜିନିଷଟା କରିବାକୁ ଯାଉଛି କିଛି ବି ହେଉନି। ଏଇଥିରେ ମୁଁ ଦେଇଦେଇଛି, ଏଥିରୁ 2ଟା ବଡ଼ 3ଟା ବଡ଼ ଚାମଚ ଦେଇଦେବା। ଏଥିରେ ମୁଁ ଦେଇଛି କାଜୁ, ପୋସ୍ତ, ଚାରମଗଜ, ପିଆଜ ଆଉ ଯେତିକି ଆମର ଗୋଟା ଗରମ ମସଲା ଦେଇକି ତାକୁ ମୁଁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାହିଁରୁ 3-4 ଚାମଚ ଦେଲି। ଆଉ ଏତିକି ବି ପକାଇ ଦେଉଥିଲି, ମୋତେ ଲାଗିଲା କାଳେ ଟିକେ ବେଶୀ ହେଇଯିବ, କିଛି ଅବାଗିଆ ଲାଗିବ, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି, ଯଦି କିଛି ଖରାପ ଲାଗିବ ତ ସମସ୍ତେ ଖାଇବା ତ ଆସିବେ ନା, ତ ସେଥିପାଇଁ ଖରାପ ହେଇଯିବ। ମୁଁ ଭାବିଲି ରଖିଦେବି, ତ ରଖିଦେଲି। ଦେଖନ୍ତୁ ଏଇଠି ମୋର କେତେ ବେଡ୍ ଲକ୍, ମୁଁ ସେ କ୍ଲିପ୍ଟା ହିଁ ପଳେଇଲା।
ଆଉ ଯେତେବେଳେ ଚିକେନଟାକୁ ମୁଁ ଦେଖାଉଥିଲି, ମୁଁ ଏଠି ନେଇଯାଇଛି 700-800 ନେଇଯାଇଛି, କିଲେ ପାଖାପାଖି ଚିକେନ୍ ନେଇଛି। ଆକୁ ମୁଁ ଭଲସେ ସେଇ ଯେଉଁ ପେଷ୍ଟ ଦେଲା ପରେ ଭଲସେ ଆମେ ଆକୁ କଷିଦେବା। ତ ଏଠି ଆମର ଚିକେନ୍ କଷି ହେଇଗଲାଣି। ଆମେ ଏଠି କସୁରୀ ମେଥିକି ଟିକେ ହାତରେ ଏମିତି ମାସ୍ କରିକି ତାକୁ ଦେଇଦେବା। ଏଠି ଦେଲା ପରେ ଭଲସେ ପୁଣି ମିଶାଇଦେବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଆଉ ସ୍ମେଲ୍ ମାନେ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି। ଯଦି କିଏ ଏମିତି ବନଉଥିବେ ତ ଜାଣିଥିବେ ଆକ୍ଚୁଆଲି ୟାର ଟେଷ୍ଟଟା କ'ଣ ଥିବ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ କଲି ତ ସ୍ମେଲ୍ ଏତେ ବଢ଼ିଆ ଲାଗୁଥିଲା, ମୁଁ ଆପଣଙ୍କୁ କ'ଣ କହିବି ବା। ମାନେ ଏବେ ଭାବିଲେ ମୋ ପାଟିରୁ ପୁରା ମାନେ
ସବୁ ପଡ଼ିଯାଇଛି।
ତ ଏଠି ମୋର ଚିକେନଟା ହେଇଗଲାଣି। ଜଷ୍ଟ ଟିକେ ଅଳ୍ପ ପାଣି ଦେଇକି ମୁଁ ହ୍ୱିସିଲ୍ ଦେଇଦେବି।
ତ ମୋର ବି ଅବସ୍ଥା ଖରାପ ହେଇଗଲାଣି ପୁରା, ଆପଣ ଦେଖିପାରୁଥିବେ। ଏବେ ଚିକେନରେ ସେଇ ଯେଉଁ ମସଲା ପେଷ୍ଟଟା ପକେଇଦେଲି। ପକେଇଲା ପରେ ଆପଣ ଦେଖିପାରୁଥିବେ ତାର କଲର୍ଟା ପୁରା ଚେଞ୍ଜ ହେଇଗଲା। ଆଉ ଏଥିରେ ସବୁ ପଡ଼ିଯାଇଛି। ତ ଏଥିରେ ସବୁ ପଡ଼ିଯାଇଛି, ତ ମୁଁ ଆଉ କିଛି ଏଥିରେ ଦେବିନି। ଲୁଣ ଫୁଣ ସବୁ ତ ପକେଇ ଦେଇଛି। ଖାଲି ଆକୁ ଆମେ ଏବେ ଜଷ୍ଟ ଅଳ୍ପ ପାଣି ଦେଇକି, ଆକୁ ଗ୍ରେଭି ବି କରିବାନି, ଆକୁ ଜଷ୍ଟ ମାନେ ଟିକେ ସେମି ଗ୍ରେଭି ଯେଉଁ କହୁଛନ୍ତି, ଗ୍ରେଭି ଟିକେ ରଖିଦେବା। ଆଉ ଟିକେ ଅଳ୍ପ ପାଣି ଦେଇ ଆକୁ ମୁଁ ଗୋଟେ ହ୍ୱିସିଲ୍ ଦେଇଦେବି, କାହିଁକିନା ଏଇଟା ଏମିତିରେ ବି ସିଝିଗଲାଣି ଆଉ ଜଷ୍ଟ ଏବେ ହେଇଗଲାଣି। ତାକୁ ମୁଁ ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ କଭର୍ କରିଦେବା। ହେଇଗଲାଣି, ଆଉ କିଛି ପକେଇବାନି। ହେବ ଯଦି ଲଙ୍କା ଗୁଣ୍ଡ ଟିକେ ପକେଇବା ଖାଲି, ନହେଲେ ସବୁ ପଡ଼ିଯାଇଛି। କ'ଣ ଲାଗିବ ସେଇଟା ହେଲା ପରେ ମୁଁ ଆପଣଙ୍କୁ କହିବି। ମୁଁ ଯାଉଛି ଟିକେ ରେଡ଼ି ହେଇଯିବି, କାହିଁକିନା ସେମାନେ ଆସିବା ଟାଇମ୍ ହେଇଗଲାଣି। ଯଦି ଲେଟ୍ ହେଇଯିବ ମୁଁ ଆଉ ରେଡ଼ି ହେଇପାରିବିନି। ମୁଁ ରେଡ଼ି ଆସିଲା ପରେ ଆଉ ଗୋଟେ ଚିଲି ଆଇଟମ୍ ବନେଇବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, ଲେଟ୍ ହେଇଗଲାଣି। ତ ରହିଲି, ଆଉ ଭିଡ଼ିଓ ସେମାନେ ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରୁଛି। Welcome back to the channel. ଆଉ ରୋଷେଇ ସରିଗଲା, ଏବେ ୱେଟ୍ କରିଛୁ ସ୍ପେଶାଲ୍ ଗେଷ୍ଟ କିଏ ଆସିବେ, ମୁଁ ଆପଣଙ୍କ ସହିତ ତାଙ୍କୁ ଦେଖା କରେଇବି। ଆଉ ଏଠି ରହିଲା ମାମା, କିଏ ଆସିବ ମାମା? ଏଇଟା କ'ଣ ଗୋଟେ? ସେ ପୁରା ଖୁସିରେ ଅଛି, କିଏ ଆସିବ ଆଉ ମୁଁ ଆପଣଙ୍କ ସହିତ ଦେଖା କରିବି। ଫାଇନାଲି ମୋର ରୋଷେଇ ସରିଲାଣି, ଟାଇମ୍ 7:30 ହେଲାଣି, ସବୁ ରୋଷେଇ ସରିଗଲାଣି। ଆଉ କ'ଣ କ'ଣ ରୋଷେଇ କରିଛି ମୁଁ ଆପଣଙ୍କୁ ସେଟା ପରେ ଦେଖେଇବି।
ଫାଇନାଲି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କିଏ ଆସିବ ସେଟା ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ଚିକେନ୍ ରେସିପିଟା କେମିତି ଲାଗିଲା ସେଟା ବି କହିବି ନେକ୍ସଟ ବ୍ଲଗ୍ରେ। ଗେଷ୍ଟମାନେ କହିବେ କ'ଣ ଲାଗୁଛି କ'ଣ ନାହିଁ। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ଆଉ ଅନଫର୍ଚୁନେଟଲି ମୁଁ କିଛିଟା କ୍ଲିପ୍ ନେଇପାରିଲିନି, ଚିକେନ୍ ଭିଡ଼ିଓର କିଛି ମୁଁ କ୍ଲିପ୍ସଟା ନେଇପାରିଲିନି, ତ ମୋତେ ବି ବହୁତ ହି ଦୁଃଖ ଲାଗୁଛି। ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଛି, ଆଶା କରୁଛି ମାନେ ରେସିପିଟା ବି ବହୁତ ଭଲ ହେଇଥିବ। ତ କିଏ ଆସିବ ମୋ ଘରକୁ, କିଏ ଆସୁଛି, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବ ମୋର ନେକ୍ସଟ ବ୍ଲଗ୍କୁ। ରହିଲି, ବାଏ ବାଏ।